ପୁରୀରେ ଅଭାବନୀୟ ଘଟଣା। ବାଣ ଭିଡୁଥିବା ସମୟରେ ପ୍ରଚଣ୍ଡ ବିସ୍ଫୋରଣ ହୋଇ ଦୁଇ ଜଣ ଆହତ ଓ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ପୁରୀ ସଦର ଥାନା ବାଟଗାଁ ରାଉତ ସାହିରେ ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ହୋଇଥିଲା। ଏଥିରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇଥିଲେ। ପୁରୀ ସଦର ଥାନା ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି। ତେବେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
କିନ୍ତୁ ଆମେ ଶୁଣିଲୁ, ଆମର ଗୋଟେ ଭାଇଟେ, ଆମର ବି ଗୋଟେ ପୁତୁରାଟେ, ସିଏ ବାଣ ଫୁଟିଛି। ଆମେ ମେଡିକାଲ ଆସିଛୁ ଦେଖିବାକୁ। ଆମେ ବି ସେ ବାଣ କଣ ସେ ଘର ଭିତରେ କଣ ବିକା ହଉଥିଲା ନା କଣ, ଆମ ଟୋକା ଯାଇଥିଲା କିଣିଥିଲା, କିଣିଲା ବେଳକୁ ଫୁଟି ସେ ସଞ୍ଜୟ ଜେନା ଯୋଉ ଗଲା ଆଗୁଆ, ଯୋଉ କଟକ ଏଇ ଯୋଉ ଅଛି ତଳେ, ସେ ଏତିକି ଆମେ ଶୁଣିକି ଆଇଛୁ, ଆମେ ନଥିଲୁ। ତାର ସେ ଏଇଠି ବା, ଏଇଠି ଅଛନ୍ତି ମେଡିକାଲରେ। ସେ ଗଲାଣି ରେ? ହଁ, ତାହେଲେ ଗଲାଣି ରେ, ଆମେ ଆଉ କିଛି କହିପାରିବୁନି। ତିନି ଜଣ କେତେ ଜଣ
ବାଣ ବିକୁଥିଲା କିଏ?
ଏ ଯୋଉ ଗଲା ଯୋଉ ଲେଡିଜ ଟା ଯୋଉ, ତାଙ୍କ ସ୍ୱାମୀ।
ସନ୍ଧ୍ୟାବେଳେ ଖବର ପାଇଲୁ, ଆମର DHH ପୁରୀରେ ତିନି ଜଣ ବର୍ନ ଇଞ୍ଜୁରି ଥାଇକି ଆସି ରିସିଭ୍ ହେଇଛନ୍ତି। ଦୁଇ ଜଣ ମେଲ୍, ଜଣେ ଫିମେଲ୍। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ହାୟର ହସ୍ପିଟାଲକୁ ରେଫର କରାହଉଛି।
ସାର୍, କୋଉ ଜାଗାରେ?
ଏଇଟା ସଦର ଥାନାର ବାଟଗାଁରେ ଯାହା ଖବର ମିଳିଛି।
ସାର୍, କିଛି ପ୍ରାଥମିକ ସୂଚନା ହେଲାଣି?
ଆମେ ପ୍ରଥମେ ତାଙ୍କୁ ଦେଖୁଛୁ କେମିତି ଟ୍ରିଟମେଣ୍ଟ ହେଇକିରି ତାଙ୍କୁ ରେଫର ହେଇପାରିବ। ତାପରେ ଆମେ ବର୍ତ୍ତମାନ କିଛି ସେ ବିଷୟରେ ଆମେ ଖବର କାଢିନୁ। ଆମେ ତାଙ୍କୁ ରେଫର କରିସାରିଲା ପରେ
କାହିଁକିନା ଯୋଉ ବାଣ ବିକୁଥିଲେ ନା କିଣୁଥିଲେ ସେ ସବୁ?
ଦେଖିବୁ। ଆମେ ବର୍ତ୍ତମାନ ତାଙ୍କୁ ରେଫର କରିସାରୁ, ତାପରେ ଟ୍ରିଟମେଣ୍ଟ ଦେଖିଲା ପରେ ଆମେ କହିପାରିବୁ।